ଯେକୌଣସି ମୁହୂର୍ତ୍ତରେ ଭାରତ ନେଇପାରେ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିରାପତ୍ତା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକ, ବହୁ ମନ୍ତ୍ରୀ ସାମିଲ। ରାଜନୈତିକ ବ୍ୟାପାର କ୍ୟାବିନେଟ୍ ବୈଠକରେ ବି ସ୍ଥିତି ସମୀକ୍ଷା। ପାକିସ୍ତାନ ବିରୁଦ୍ଧରେ ଆକ୍ସନ ପାଇଁ ରଣନୀତି। ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ, ଭାରତର ଆକ୍ରମଣ ନେଇ ପାକ୍ ସୂଚନା ମନ୍ତ୍ରୀ ଅତାଉଲା ତରାରଙ୍କ ବଡ଼ ବୟାନ। ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିପାରେ ହମଲା। ଗୁଇନ୍ଦା ସୂତ୍ର ଆଧାରରେ ଦେଲେ ବୟାନ। ପହଲଗାଁଓ ଆତଙ୍କବାଦୀ ହମଲାକୁ ନେଇ ସମ୍ଭାବ୍ୟ ଯୁଦ୍ଧ ମୁହାଁ ଦୁଇ ଦେଶ। ପୁଣି ରକ୍ତମୁଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ। ଜମ୍ମୁ ଓ କାଶ୍ମୀରରେ ପୁଣି ରକ୍ତପାତ ଘଟାଇପାରେ ଟିଆର୍ଏଫ୍। ନିରାପତ୍ତା କର୍ମୀ, କାଶ୍ମୀର ପଣ୍ଡିତ, ପ୍ରବାସୀ ଶ୍ରମିକଙ୍କୁ କରିପାରେ ଟାର୍ଗେଟ। ଗୁଇନ୍ଦା ସୂଚନା ମିଳିବା ପରେ ସତର୍କ ନିରାପତ୍ତା କର୍ମୀ। ସେପଟେ ପାକିସ୍ତାନକୁ 1.3 ବିଲିୟନ ଡଲାର ଋଣ ନ ଦେବାକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିକଟରେ କଂଗ୍ରେସର ଦାବି। କାହା ହାତରେ ପାକିସ୍ତାନୀ ନ୍ୟୁକ୍ଲିୟର ବଟନ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର ଅଧ୍ୟକ୍ଷକୁ ନେଇ ଗଠିତ ଏନ୍ସିଏ ହାତରେ ରହିଛି ବ୍ୟବହାର କ୍ଷମତା। ନା ଏନ୍ପିଟି କରିଛି ସ୍ୱାକ୍ଷର, ନା ଘୋଷଣା କରିଛି ନୋ ଫାଷ୍ଟ ୟୁଜ୍ ପଲିସି। ଭାରତ ନିକଟରେ 172 ଓ ପାକିସ୍ତାନ ନିକଟରେ 170 ଅସ୍ତ୍ର। ସମ୍ଭାବ୍ୟ ଯୁଦ୍ଧରେ ପାକିସ୍ତାନ ଆଗ ପ୍ରୟୋଗ କରିପାରେ ଅସ୍ତ୍ର। ପ୍ରକାଶ ପାଇଲା ଆଇସିଏସ୍ଇ ଦ୍ୱାଦଶ ଓ ଆଇସିଏସ୍ଇ ଦଶମ ରେଜଲ୍ଟ ପ୍ରକାଶିତ। ସିଆଇସିଏସ୍ଇ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଆଜି ଅକ୍ଷୟ ତୃତୀୟା। ମାଟି ମାକୁ ସୁମରଣା କରି ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। ଓୟୁଏଟି ଫାର୍ମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମ, କଲ୍ୟାଣପୁର କଂଗ୍ରେସର ଶୁଭାରମ୍ଭ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ହେବ ଅନୁକୂଳ। କୋଲକାତାର ମେଛୁଆପଟ୍ଟି ସ୍ଥିତ ଏକ ବହୁତଳ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। 14 ଜଣ ଜୀବନ୍ତ ଦଗ୍ଧ, ଦୁଇରୁ ଅଧିକ ଆହତ। ଜୀବନ ବିକଳରେ ଝରକା ଦେଇ ଡେଇଁ ପଡ଼ିଲେ ଲୋକେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସ ଓ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ।